Hi guys, welcome to a new video. ଆଜି ହେଉଛି ଶୁକ୍ରବାର ଆଉ ଏବେ time ହେଲାଣି 7ଟା। ମୁଁ ଫିଲହାଲ ଏଠି ବସିକି ପପିତା ଆଉ ଚଣା ଖାଉଥିଲି। ଏବେ Saturday ଆଉ Sunday 2 ଦିନ shutdown ରହିବ। ଯାହା ବି market ଖୋଲା ହଉଥିଲା ସେ ବି ସବୁ ବନ୍ଦ ରହିବ। ତ ବାହାରକୁ ଯିବାର ତ କିଛି ସୱାଲ ବି ଉଠୁନି। ଆଉ ଏବେ ଫିଲହାଲ ଲକଡାଉନରେ daily routine କହିବାକୁ ଗଲେ ପୁରା same ହେଇଗଲାଣି। ସେଇ ସକାଳୁ ଉଠ, ଖାଅ, ପିଅ, ଫେର ଆଉଥରେ ଶୋଇଯାଅ। ଆଉ ତାପରେ ଘରେ ବସିକି ବି TV କେତେ ଦେଖିବ? ଆଉ ଯେବେଠୁ mobile phone ଆସିଗଲାଣି, ଆଜିକାଲି ମୋବାଇଲରେ ତ ସବୁ କିଛି, ତମର entertainment ହେଇଗଲା, news ହେଇଗଲା, films ହେଇଗଲା, everything. ତ ସେଇଥିପାଇଁ TV ତ maximum ଲୋକ ଭୁଲି ହିଁ ଗଲେଣି। ଆଜିର ମୌସମ ତ ବହୁତ ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ଟିକେ ହାୱା ପବନ, ଟିକେ ମେଘ ହୁଏ, ଲେକିନ୍ normally ଦିନ ସାରା ଏଇଭଳିଆ ହିଁ ମୌସମ ଥାଏ। ଆଉ ଏଇଠି ଦେଖ, ନୂଆ ଫୁଲ ଫୁଟିଛି। କାଲି ଦେଖିଥିଲି କଢ଼ ଥିଲା, but ଆଜି ସବୁ ଫୁଲ ଫୁଟିଗଲାଣି। ଦେଖିବା ପାଇଁ ବି ଭଲ ଲାଗୁଛି। ଏବେ time ହେଇଛି 9ଟା, ତ ଚାଲ ଯାଇକି ବ୍ରେକଫାଷ୍ଟଟା କରିନେବା। ତ ଆଜିର ବ୍ରେକଫାଷ୍ଟରେ ଅଛି ରୁଟି ଆଉ mix ତରକାରୀ। ଏଇଠି ମା ଗହମ ଗୁଡ଼ାକୁ ଭଲ ଭାବରେ ପାଣିରେ ଧୋଇକି ଖରାରେ ଶୁଖେଇ ଦେଇଛନ୍ତି। ଶୁଖି ସାରିଲା ପରେ ଏଇ ଗହମ ଗୁଡ଼ାକୁ ପେଶା ହେଇଯିବ ଆଉ ଅଟା ତିଆରି ହେବ। ଆଜି actually ଲଞ୍ଚରେ chicken ବନିବ। ସକାଳୁ ସକାଳୁ ବାପା market ଯାଇକି chicken ନେଇ ଆସିଥିଲେ। ତ ଚାଲ ଦେଖିବା simple home ଷ୍ଟାଇଲରେ କେମିତି chicken ବନାବନି ହୁଏ। ତ ଆମର plate ତ ready ହେଇଯାଇଛି। ଆଜି ଲଞ୍ଚରେ ଅଛି ଭାତ, salad, କଲରା ଭଜା, mix veg ଆଉ chicken. ତ ଆଗେ ଭାତରେ ଟିକେ ଝୋଳ ଦେଇଦେବା। Yes, ତାପରେ ଗୋଳେଇ ଦେବା। ଏବେ କିଛି ଦିନ ହେଲାଣି ସନ୍ଧ୍ୟାବେଳର ମୌସମଟା ନା ବହୁତ ବଢ଼ିଆ କରୁଛି। ଥଣ୍ଡା ଥଣ୍ଡା ପବନ ବହୁଛି। ଇଚ୍ଛା ହେଉଛି ଗାଡ଼ି ନେଇକି ବାହାରେ ବୁଲିକି ଆସିବା ପାଇଁ, But କ'ଣ କରିବା, ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଉଛି। ମଣିଷ କ'ଣ କରୁଥିଲା କି ଜୀବଜନ୍ତୁ ମାନଙ୍କୁ କଏଦ କରିକି ରଖୁଥିଲା ପିଞ୍ଜରା ଭିତରେ, ଏବେ ବି କରୁଛି। But situation ଏମିତି ଏବେ change ହେଲା କି ଜୀବଜନ୍ତୁ ମାନେ ଏବେ ବାହାରେ freely ବୁଲୁଛନ୍ତି ଆଉ ଆମେ ସବୁ ଘର ଭିତରେ କଏଦ ହେଇକି ରହିଛୁ। ତ ଏଇଠୁ ଗୋଟେ ଜିନିଷ ଆମକୁ ଶିଖିବାକୁ ମିଳୁଛି କି କେବେ ଲାଇଫରେ ଘମଣ୍ଡ କରିବନି। ତମେ ଯୋଉ ପୋଜିସନରେ ଅଛ ସେଟା କେତେବେଳେ ବି change ହେଇପାରେ। ଯଦି Anil Ambani କଙ୍ଗାଲ ହେଇପାରୁଛି ଆଉ ଗୋଟେ ଚାୟ ବାଲା prime minister ହେଇପାରୁଛି, ତ ତାହେଲେ ଭାବିନିଅ କି ଏ ଦୁନିଆରେ କିଛି ବି ହେଇପାରିବ। ତାହେଲେ ମୁଁ ଚାଲିଲି dinner କରିବା ପାଇଁ ଆଉ ଆଜିର ଭିଡ଼ିଓଟିକୁ ଏଇଠି and କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ like ଆଉ ଚ୍ୟାନେଲକୁ subscribe କରିବା ପାଇଁ ଭୁଲିବେନି। ତାହେଲେ ଦେଖା ହବ next ଭିଡ଼ିଓରେ। Thank you for watching. Till then, bye bye.